ବାଜୁଛି ଡିଜେ ସାଉଣ୍ଡ, ନାଚୁଛନ୍ତି ବରଯାତ୍ରୀ। ପଛକୁ ରହିଛି ବରଗାଡ଼ି। ଚାନ୍ଦୁଆ ଲଗା ଘୋଡ଼ାଗାଡ଼ିରେ ବସି କନ୍ୟା ପାଖକୁ ଯାଉଛି ବର। ବରବେଶରେ ବାହା ହେବାକୁ ଯାଉଛନ୍ତି ବ୍ରହ୍ମପୁରର ରାଜେଶ ପାତ୍ର ଏବଂ ବାଲେଶ୍ୱରର ପ୍ରଶାନ୍ତ ବେହେରା। ସାଙ୍ଗସାଥୀଙ୍କୁ ସାଥିରେ ଧରି କେନ୍ଦୁଝର ଘସିପୁରା ବସଷ୍ଟାଣ୍ଡଠାରୁ ଝାଡ଼େଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବର ଯାଉଥିବା ବେଳେ ବାଟରେ ଚାଲି ଯାଉଥିବା ଲୋକେ ବି ଘଡ଼ିଏ ଚାହିଁ ରହୁଥିଲେ, କାରଣ ବର ଭାବେ ବସିଥିଲେ ଦୁଇ ଜଣ ଦୃଷ୍ଟିହୀନ।
ହାତରେ ମେହେନ୍ଦି, ମୁଣ୍ଡେ ଟିପି ଚନ୍ଦନ, ହାତରେ ମେହେନ୍ଦି।
ସେପଟେ ଦୁଇ ବରଙ୍କ ପାଇଁ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଏକଦମ ବଧୂ ବେଶରେ ବସିଛନ୍ତି ଦୁଇ କନ୍ୟା। କନ୍ୟା ବେଶରେ ସଜେଇ ହୋଇଛନ୍ତି ପୁରୀର ମନସ୍ୱିନୀ ଓ ଛତିଶଗଡ଼ର ଅଞ୍ଜଳି। ରାଜେଶ ଓ ପ୍ରଶାନ୍ତଙ୍କ ଭଳି ଏମାନେ ବି ଦୃଷ୍ଟିହୀନ। ହେଲେ ସହରର ସମାଜସେବୀଙ୍କ ଉଦ୍ୟମରେ ଏମାନେ ନିଜ ନିଜର ମନର ମଣିଷଙ୍କୁ ନିଜର କରିପାରିଛନ୍ତି।
ମୁଁ ଯେତେବେଳେ ବ୍ରହ୍ମପୁରରୁ ଆଙ୍କୁ ଭଲ ପାଇଲି, ସେତେବେଳେ ମୋର ଗୋଟିଏ ମାନେ ଟିମ୍ରେ ଭଜନ ସମାରୋହ କରୁଥିଲୁ ବ୍ରହ୍ମପୁରରେ। ତାପରେ ସେ ଘର ତାଙ୍କ ଘର ଲୋକ ରାଜି ହେଲେନି କି ଆମ ଘର ଲୋକ ରାଜି ହେଇଥିଲେ ଅବଶ୍ୟ, ତାଙ୍କ ଘର ଲୋକ ଜମା ରାଜି ହେଲେନି ବାହା କରିବା ପାଇଁ, ଯେ ମୋ ପୁଅକୁ ମୁଁ ଗୋଟେ ଆଖି ଥିଲା ଝିଅ ଦେଖି ବାହା ଦେବି। ତାପରେ କେତେ କଷ୍ଟରେ ରାଜି ହେଲେ। ତାପରେ ତାଙ୍କ ଘର ଲୋକ ଏକ କରିଥିବାରୁ ତାପରେ ଏ ଭାଇ ରାଜୁ ଭାଇ ଆମର ସବୁ ସହଯୋଗ କରିଛନ୍ତି। ଭଲ ଲାଗୁଛି। ଏତିକି ମୋର ଦୁଃଖ ଯେ ଘର ଲୋକ ଟିକେ ଆସିଲେନି। ଆଉ ଏମାନେ ଯେମିତି କାମ କରୁଛନ୍ତି ଆମ ପାଇଁ, ଯେତିକି ସହଯୋଗ କରୁଛନ୍ତି, ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବି ନାହିଁ।
ମୁଁ କହିବାକୁ ଚାହୁଁଛି ଯେ ଆମର ରାଜୁ ଭାଇ ବାହାଘର
କେତେ ଖୁସି ଅଛନ୍ତି ଏ ଯୋଉ ବାହାଘର ଆଜି ହଉଛି ଆପଣଙ୍କର?
ବହୁତ ଖୁସି ଅଛି।
ପାଇଁ ଗୋଟେ ଗୀତ ବୋଲିଲେ।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ଦେରେ ଧରା, ରା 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 ଏ ରେ ରା ରା ରା।
ଆଜ୍ଞା, ଆମ ସାଥୀମାନଙ୍କର ଯେଉଁ ଆଜି ମ୍ୟାରେଜ ହେଉଛି, ବୁଝିଲେ କି, ଏଭଳି ମ୍ୟାରେଜ ଆମେ କେଉଁଠି ଦେଖିନଥିଲୁ। ଆଜିକାର ଯେଉଁ ମ୍ୟାରେଜ ଏଠି ସଫଳ ହେଇଛି, ଆମର ଲିଙ୍ଗରାଜ ସାର୍ ଆମ ଅନୁଷ୍ଠାନର ସେକ୍ରେଟାରୀ ଆଉ ଏଠିକାର ଆମର ରାଜୁ ଭାଇ, ତାଙ୍କ ପାଇଁ ଆଜି ଏମାନଙ୍କର ବାପା ମା ଏଠି ନଥିଲେ ମଧ୍ୟ ଏମାନଙ୍କର ବାପା ମା ହିସାବରେ ଏମାନେ ରହିକି ବହୁତ ବହୁତ ଉପକୃତ କରିଛନ୍ତି ଏମାନଙ୍କ ଲାଗି, ବୁଝିଲେ କି। ଏମାନଙ୍କର ଜୀବନ ସବୁବେଳେ ସୁଖମୟ ହଉ। ଆଉ ଆମେ ମଧ୍ୟ ଆଜି ବହୁତ ଖୁସି।
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ
ଦିବ୍ୟାଙ୍ଗ ହୋଇ ବି କେବେ ଭାଙ୍ଗି ପଡ଼ିନାହାନ୍ତି ଏମାନେ, ବରଂ ଏକ ଭଜନ ଟ୍ରୁପ୍ କରି ବିଭିନ୍ନ ଅଞ୍ଚଳରେ ଭଜନ ପରିବେଷଣ କରି ସାଉଁଟିଛନ୍ତି ଦର୍ଶକଙ୍କ ଅଜସ୍ର ଭଲ ପାଇବା। ଏହି ଗ୍ରୁପ୍ରୁ ହିଁ ଏମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ କିନ୍ତୁ ଏମାନଙ୍କ ସମ୍ପର୍କକୁ ପାରିବାରିକ ସ୍ୱୀକୃତି ନ ମିଳିବାରୁ ସମାଜସେବୀ ରାଜେନ୍ଦ୍ର ସାହୁ ଓ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ବିବାହ ସମ୍ପନ୍ନ ହୋଇଛି।
ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସମସ୍ତଙ୍କର ରହୁଛି, କିନ୍ତୁ ଜଣେ ଦିବ୍ୟାଙ୍ଗର ବାହାଘର କରିବା କେତେ ସୁଖଦାୟକ। ଆଉ ବିଶେଷ କରି ଆମ ମାନେ ଏଇ ଉତ୍ସବ ପଛରେ ମୁଁ, ମୋ ପରିବାର, ଘର ବାପା ମା, ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ଯେଉଁମାନେ ସବୁ ମାନେ ମୋ ପଛରେ ମଧ୍ୟ ଅଛନ୍ତି, ସେମାନେ ମୋତେ ସାହସ ଦେଇଛନ୍ତି। ଆଉ ଯେଉଁମାନେ ଆମର ଆସିଥିଲେ ଲାଷ୍ଟ 20 ଦିନ ତଳେ ଆସିଥିଲେ, ଆମ ମାର୍କେଟକୁ ଆସିଥିଲେ ଭଜନ ସମୟ କରିବା ପାଇଁ। ତାପରେ ସେମାନେ ମୋତେ ସଜେସନ୍, ଭାଇ ଆକ୍ଚୁଆଲି ଆମର ଗୋଟେ ବାହାଘର କରିଦିଅ। ଯେ ଆକ୍ଚୁଆଲି ଗୋଟେ ପୁଅ ଗୋଟେ ଝିଅର ବାହାଘର କରିଥିଲା। ତାପରେ ସେଇ ଦେଖା ଦୁଖି ତାପରେ ଆଉ ଦୁଇଟା ପୁଅ ଦୁଇଟା ଝିଅର ବାହାଘର ଆମେ କଲୁ। ତାପରେ ମୋ ସହିତ ମୋ ସେଇ ସାଙ୍ଗମାନେ ସବୁ ଅଛନ୍ତି, ସହଯୋଗ କଲେ। ତାପରେ ତାଙ୍କ ସହିତ ମିଶିକି ଏଇ ଯେଉଁ ବାହାଘର କଲେ, ଆମେ ଆମ ଗାଁ ଲୋକ, ମାନେ ସହର ଲୋକ ସମସ୍ତେ ଖୁସି ଅନୁଭବ କରୁଛୁ।
ବାଟ ଚାଲୁ ଚାଲୁ ମିଳିଲା ତୋ ହାତ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ।
ରାସ୍ତା ଦେଖିପାରୁନଥିବା ଏହି ଦିବ୍ୟାଙ୍ଗମାନେ ସାରା ଜୀବନ ସାଥୀ ହୋଇ ବାଟ ଚାଲିବାର ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରେମକୁ ପାପ କହୁଥିବା ଲୋକମାନଙ୍କୁ ନିଶ୍ଚୟ ବୁଝାଇବ। ଜି ହଁ, ପ୍ୟାର ତ ଅନ୍ଧା ହିଁ ହୋତା ହୈ। ଘସିପୁରାର ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବାଟ ଚାଲୁ ଚାଲୁ ଧରିଲି ତୋ ହାତ।